ପିହୁକୁ ଖୋଜି ଖୋଜି ମା ନୟାନ୍ତ। ୨ ବର୍ଷ ୧ ମାସ ହେଲା କୁନି ଶିଶୁ କନ୍ୟାର ଫଟୋ ଧରି ବୁଲୁଛନ୍ତି ମା। ଅପହରଣକୁ ପୁରିଲାଣି ଅନେକ ଦିନ, ହେଲେ ଏବେ ବି ମାଆ କୋଳରେ ପହଞ୍ଚି ପାରିନାହିଁ ପିହୁ। ଭୁବନେଶ୍ୱର ଶିଶୁ ସୁରକ୍ଷା ଆୟୋଗର ଦ୍ୱାରସ୍ଥ ହୋଇ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏପଟେ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଖାଲି ସେତିକି ନୁହେଁ, କ୍ରାଇମବ୍ରାଞ୍ଚକୁ ମଧ୍ୟ ଚିଠି ଲେଖି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶିଶୁ ସୁରକ୍ଷା ଆୟୋଗ।
ଯେହେତୁ ଡିମାଣ୍ଡ କରିଥିଲା ସିବିଆଇ ତଦନ୍ତ ପାଇଁ, ମୁଁ ସିଏମ୍ଙ୍କ ଅଫିସକି ସୁପାରିଶ କରିଛି ଏବଂ ମୁଁ ମଧ୍ୟ ତା ସହିତ ବିଭିନ୍ନ ଜିଲ୍ଲା ଯେଉଁଠିକ କନେକ୍ଟିଂ ଲିଙ୍କ ଅଛି, ଯାଜପୁର ସହିତ ଭଦ୍ରକ, ବାଲେଶ୍ୱର, ଏପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଏଇସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ମୁଁ ଚିଠି ଲେଖିଛି। ସେମାନେ ଯଦି ପିହୁର କୌଣସି ସୂଚନା ମିଳିବ ଏବଂ ସମସ୍ତ ଯେଉଁ CCI ଗୁଡ଼ିକ ଅଛି, ଚାଇଲ୍ଡ କେୟାର ଇନିସିଏସନ୍, ସେଠି ଯଦି ସେଇ ସମୟ ଭିତରେ କୌଣସି ପିଲା, ଝିଅ, ଛୁଆ ଆସିଛନ୍ତି, ମାନେ ଆଡ଼ମିଟ୍ ହେଇଛନ୍ତି, ତାହେଲେ ସେମାନଙ୍କର ମଧ୍ୟ କେମିତି ଯଦି ସୂଚନା ମିଳିବ, ତାଙ୍କୁ ମଧ୍ୟ ଆମେ ଭେରିଫାଏ କରିକି ସୂଚନା ଦେବା ପାଇଁ ତାଙ୍କୁ ରିପୋର୍ଟ ମଗାଯାଇଛି।